3 ନଭେମ୍ବର 2021 ଧନତେରାସରେ ଘରକୁ ନେଇ ଆସନ୍ତୁ 10 ଟଙ୍କାର ଏହି ଜିନିଷ। ପୁରା ବର୍ଷ ସାରା ଆପଣଙ୍କ ଘରେ ଆଉ କେବେ ବି ଧନର ଅଭାବ ରହିବ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଧନତେରାସର ପର୍ବ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପାଳନ କରାଯାଇଥାଏ। ଧନତେରାସ ଧନ ଓ ତେରସ ଦୁଇଟି ଶବ୍ଦକୁ ଯୋଡ଼ି ତିଆରି କରାଯାଇଛି। ଧନର ଅର୍ଥ ସମୃଦ୍ଧି, ତେରସର ଅର୍ଥ 13। ବର୍ଷ 2021ରେ ଧନତେରାସ ପର୍ବ ନଭେମ୍ବର 3 ତାରିଖ ଦିନ ପଡ଼ୁଛି। ପୌରାଣିକ କଥା ଅନୁସାରେ ଧନତେରାସ ଦିନ ଯାହା ବି କ୍ରୟ କରାଯାଏ, ତାର 13 ଗୁଣା ଗୁଣ ଅଧିକ ବୃଦ୍ଧି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ଧନତେରାସରେ ଆରୋଗ୍ୟ ପାଇଁ ଭଗବାନ ଧନ୍ୱନ୍ତରୀଙ୍କ ପୂଜାରେ ଫଳଦାୟୀ ହୋଇଥାଏ ବୋଲି ମନାଯାଇଥାଏ। ଏ ଦିନରେ କୁବେର ଓ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଜି ଆମେ ଆପଣମାନଙ୍କୁ 2021 ଧନତେରାସର ଶୁଭ ଦିନର କ୍ରୟ କରାଯାଉଥିବା ପାଞ୍ଚଟି ଜିନିଷ ବିଷୟରେ କହିବୁ, ଯାହାକୁ କିଣିବା ଦ୍ୱାରା ଆପଣଙ୍କ ଘରେ ସୁଖ, ସମୃଦ୍ଧି, ଉନ୍ନତି ଦେଖାଦେବ। ନମ୍ବର 1, ସବୁଜ ଧଣିଆ। ମାନ୍ୟତା ଅଛି କି ଧନତେରାସ ଦିନ ଆପଣ ସବୁଜ ଧନିଆର ମଞ୍ଜି କିଣି ତାକୁ ଘରକୁ ଆଣନ୍ତୁ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଧନତେରାସ ଦିନ ଧନିଆ କ୍ରୟ କରି ଦୀପାବଳି ଦିନ ଲକ୍ଷ୍ମୀ ପୂଜା କରିବା ସମୟରେ ଏ ଧନିଆକୁ ପୂଜା ସ୍ଥାନରେ ରଖି ପୂଜା କରିବା ଉଚିତ। ଦୀପାବଳିର ଆସନ୍ତା ଦିନ ଧନିଆର ଏହି ମଞ୍ଜିକୁ ଘରର ବଗିଚା କିମ୍ବା କୌଣସି କୁଣ୍ଡରେ ପୋତି ଦିଅନ୍ତୁ। କୁହାଯାଏ କି ଏ ଧନିଆ ଯେତେ ହରାଭରା ହୋଇଥାଏ, ଘରର ଆର୍ଥିକ ସ୍ଥିତିରେ ସେତେ ଉନ୍ନତି ଆସିଥାଏ। ନମ୍ବର 2, ଲୁଣ। ଧନତେରାସ ଦିନ ଲୁଣ କିଣି ଘରକୁ ଆଣୁଛନ୍ତି, ତେବେ ଏହା ବହୁତ ହିଁ ଶୁଭ ହୋଇଥାଏ। ଏଭଳି କରିବା ଦ୍ୱାରା ଘରେ ଧନର ଆଗମନ ହୋଇଥାଏ ଓ ଘରେ ସୁଖ ଶାନ୍ତି ବାସ କରିଥାଏ। ଏହା ସହିତ ଲୁଣ ଘରେ ସକାରାତ୍ମକତା ମଧ୍ୟ ରକ୍ଷା କରିଥାଏ। ନମ୍ବର 3, ହଳଦୀ। ହଳଦୀକୁ ଶୁଭତ୍ୱର ପ୍ରତୀକ କୁହାଯାଏ। ସେଥିପାଇଁ ସବୁ କାର୍ଯ୍ୟରେ ହଳଦୀର ବ୍ୟବହାର କରାଯାଇଥାଏ। ଧନତେରାସ ଦିନ ହଳଦୀ କିଣିବା ବହୁତ ଶୁଭ ହୋଇଥାଏ। ଧନତେରାସ ଦିନ କଞ୍ଚା ହଳଦୀ କିମ୍ବା କଳା ହଳଦୀ କିଣି ଏହାକୁ କୌଣସି ଭଲ କପଡ଼ାରେ ରଖି ପୂଜା ସ୍ଥାନରେ ସ୍ଥାପିତ ଯଦି କରୁଛନ୍ତି, ତ ବର୍ଷ ସାରା ଆପଣଙ୍କ ଘରକୁ ଧନ ଆଗମନ ହୋଇଥାଏ। ନମ୍ବର 4, ଝାଡ଼ୁ। ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଧନତେରାସ ଦିନ ଝାଡ଼ୁ କିଣିବା ବହୁତ ଶୁଭ ହୋଇଥାଏ। ଯଦି ଆପଣ ଧନତେରାସ ଦିନ ନୂଆ ଝାଡ଼ୁ କିଣି ଘରକୁ ଆଣୁଛନ୍ତି, ତ ଆପଣଙ୍କ ଜୀବନର ସବୁ ଦରିଦ୍ରତା ଦୂର ହେବା ସହ ଆପଣଙ୍କୁ କରଜରୁ ମୁକ୍ତି ମିଳିଥାଏ। ନମ୍ବର 4ଟି ହେଉଛି କଉଡ଼ି। କଉଡ଼ି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ। ସେଥିପାଇଁ ମାନ୍ୟତା ରହିଛି କି ଧନତେରାସ ଦିନ କଉଡ଼ି କ୍ରୟ କରି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ସାଙ୍ଗେ ସମାନ ହୋଇଥାଏ। ଧନତେରାସ ଦିନ ଏହାର ପୂଜା କରି ହଳଦିଆ ରଙ୍ଗର କପଡ଼ା ବାନ୍ଧି ତେଜୋରୀରେ ରଖିଲେ ମଧ୍ୟ କେବେ ବି ଘରେ ଅର୍ଥ ସମସ୍ୟା ଦେଖାଦିଏ ନାହିଁ। ନମ୍ବର 5, ପଦ୍ମଫୁଲ। ଧନତେରାସ ଦିନ ପଦ୍ମଫୁଲ ଆଣିବା ବହୁତ ଶୁଭ ହୋଇଥାଏ। ଧନତେରାସ ଦିନ ମାତା ଲକ୍ଷ୍ମୀଙ୍କୁ ପଦ୍ମଫୁଲରେ ପୂଜା କଲେ ବହୁତ ହିଁ ଶୁଭ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।